ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ସୁଜିର ହାଲୁଆ ବନେଇ ଦେଖେଇବି। ଆଉ 2 ମିନିଟ୍ରେ ଜଲ୍ଦି କେମିତି ହେଇପାରିବ, ମୁଁ ସେଇଟା ବତେଇବି। ଦେଖନ୍ତୁ, ସୁଜି ନେଇଯିବେ, ତାହିଁରେ କାଜୁ, କିସମିସ୍, ନଡ଼ିଆ ଆଉ ଚିନି ଦେଇକିରି ପୁରା ଗୁଆ ଘିଅରେ ପୁରା ରୋଷ୍ଟ କରି ଭାଜି ଦେଇଥିବେ ସେଇଟାକୁ। ଦେଖନ୍ତୁ, ସବୁ ମୁଁ ଦେଇକିରି ଭାଜିଦେଲି, ନଡ଼ିଆ ବି ଦେଇଦେଇଛି। ସବୁ ଦେଇକିରି ରୋଷ୍ଟ କରିକିରି ଏମିତି ଭାଜି ଦେଇଥିବେ। ଲାଷ୍ଟରେ ଫେର ଆଉ ଥରେ ଟିକେ ଚିନି ଦେଇ ଦେଇଥିବେ। ଦେଖନ୍ତୁ, ଚିନି ବି ଦେଖାଯାଉଛି। ସବୁ ଭାଜିକିରି ରୋଷ୍ଟ କରି ଗୋଟେ ଡବାରେ ରଖିଦେଇଥିବେ। ଫ୍ରିଜରେ ସପ୍ତାହେ 15 ଦିନ ଖଣ୍ଡେ ଆରାମସେ ରହିଯିବ। ଯେତେବେଳେ ଦରକାର ଫଟାଫଟ ଆପଣ ବନେଇ ପାରିବେ। ଯେମିତି ସ୍କୁଲ, କଲେଜ କେତେବେଳେ ଯୁଆଡ଼େ ବାହାରିଲା ବେଳକୁ ଫଟାଫଟ ହେଇପାରିବ। ତେବେ ଆସନ୍ତୁ, ମୁଁ କେମିତି ଫଟାଫଟ ବନେଇକି ଦେଖାଉଛି ଆପଣଙ୍କୁ। ମୁଁ କଡ଼େଇ ବସେଇଦେଲି। ମୁଁ ଏଥିରେ କ୍ଷୀର ଦେଇ ଦେଉଛି ଗୋଟେ ଗିନା। ଗୋଟେ ଗିନା କ୍ଷୀର ଦେଇଦେଲି, ଗୋଟେ ଗିନା ପାଣି ବି ଦେଇଦେଲି। ଆକୁ ଫଟାଫଟ ଫୁଟିବାକୁ ଦେଇଦେବା। ମୁଁ ଏଥିରେ ଲୁଣ ଦେଇଦେଉଛି। ଆଉ ଏଥିରେ ତ ସୁଜିରେ ଚିନି ଅଲରେଡ଼ି ଚିନି ଅଛି, ମୁଁ ଆଉ ଚିନି ଦେଉନି। ଦେଖନ୍ତୁ, ଫୁଟି ଆସିଲାଣି। ଆଉ କିଛି କରିବେନି, ଖାଲି କ୍ଷୀର ପାଣି ଦେଇକିରି ଫୁଟେଇ ଦେବେ, ଟିକେ ଲୁଣ ଦେଇଦେବେ। ଏଥିରେ ସବୁ ଜିନିଷ ତ ମୁଁ ଭାଜିକରି ଆଗରୁ ରଖିଦେଇଛି, ପୁରା ରୋଷ୍ଟ କରି ଭାଜି ଦେଇ। ଦେଖନ୍ତୁ କେମିତି ଲାଲ ବି ହେଇଯାଇଛି। ସବୁ ଡ୍ରାଏ ଫ୍ରୁଟ୍ସ ବି ଦେଇଦେଇଛି ଏଥିରେ। ଆଉ କିଛି ଦେବା ଦରକାର ନାହିଁ। ଚିନି ବି ଅଛି, ନଡ଼ିଆ ବି ଅଛି। ଖାଲି ଏଇଟା ଡାଇରେକ୍ଟ ପକାଇଦେବା। ଆଉ ଏଇଟା ଡବାରେ ଫ୍ରିଜରେ ରଖିଦେବେ, ସପ୍ତାହେ 15 ଦିନ ଆରାମସେ ରହିଯିବ। କ୍ଷୀର ବି ଫୁଟି ଆସିଲାଣି, ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା। ଏବେ ପିଲାମାନଙ୍କ ଟିଫିନ୍ ବି ଫଟାଫଟ ବନିଯିବ ସକାଳୁ। ମୁଁ ଏଥିରେ ଦେଇଦେଉଛି, ଫୁଟିଗଲାଣି। ଦେଖନ୍ତୁ କେମିତି ପୁରା ଝୁଣଝୁଣି ହେଇକି ରହିଛି, ପୁରା ଝୁଣଝୁଣିଆ ହେଇଯାଇଛି ପୁରା। ଆକୁ ଟିକେ ଫୁଟଉ ଫୁଟଉ ବନ୍ଦ କରିଦେବା। ବନିଗଲା ନା ସୁଜି ହାଲୁଆ କେମିତି ଫଟାଫଟ? ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ, ଚିନି, ନଡ଼ିଆ ସବୁ ଅଛି। ସାଙ୍ଗେ ସାଙ୍ଗେ ଫୁଟିଗଲେ ହେଇଗଲା। ଖାଲି କ୍ଷୀର ଟିକେ ପାଣି, କ୍ଷୀର ପାଣିରେ ଫୁଟେଇ ଦେଲେ ହେଇଗଲା। ଏଟା ଟିକେ ଫୁଟେଇଦେବା। ଉପରେ 2 ଚାମଚ ଆଉ ଘିଅ ଦେଇଦେବେ। ବନିଗଲା ଆମର ସୁଜି ହାଲୁଆ। 2 ମିନିଟ୍ରେ ଆମର ହାଲୁଆ ବନି ରେଡ଼ି। ଏମିତି ବନେଇବେ, ଖାଇବେ, କମେଣ୍ଟ କରିବେ କେମିତି ହେଇଛି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଦେଖନ୍ତୁ, ବନିଗଲା ଆମର ସୁଜିର ହାଲୁଆ। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏଟାକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଏଟାକୁ ପିସ୍ ପିସ୍ କରି କାଟିଦେବା। ଏଟାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା।